ସବୁ ମା ଭଉଣୀ ଗୁରୁଜନ ମାନଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେତେ ଜଣ ବି ଜାଗାରେ ଧୈର୍ଯ୍ୟର ସହିତ ବସିଛନ୍ ସେମାନକେ। ଆଉ ଆପଣମାନେ ବହୁତ ବେଲ ବସିଲେନ, ଆମେମାନେ ବି ବୁଝିପାରୁଛୁ। ତ ଆମର ଟାଇମ୍ ବହୁତ ଲୋକ ଥିଲେ କହିବାର ଲାଗି, ସବୁ ପ୍ରେସିଡେଣ୍ଟ ମାନେ ଆସିଛନ୍, ଚେୟାରମ୍ୟାନ୍ ମାନେ ଆସିଛନ୍। ତ ଏଇ ଜାଗାରେ ମୁଇଁ ଏତ୍କି କହିମି କି ମୋତେ ସୋର ଅଛି କି କେତେ 2-3 ବରଷ ଆଗରୁ ଏଇ ପାଇକମାଲ ଏକା ଥରେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ ଓ ଆପଣମାନେ ସମସ୍ତେ ମୋର ବାପା ସାଙ୍ଗେ ଯୋଗଦାନ କରିଥିଲେ। ସେତେବେଳେ ତାଙ୍କର ଦେହ ବହୁତ ଖରାପ ଥିଲା, ତାଙ୍କର ଗୋଡ଼ ବହୁତ ପେନ୍ ହଉଥିଲା, ଷ୍ଟିଲ୍ ସେ ଷ୍ଟେଜ ଉପରକେ ଚଢ଼ିକିନା ଭାଷଣ ଦେଇଥିଲେ। ଆଉ ତାଙ୍କର ମତଲବ ସେତେବେଳେ ତାଙ୍କ ଶରୀର ଖରାପ ହେଇତେ ଯାଇଥିଲା ନ। ତ ସେତେବେଳେ ଆପଣମାନେ ବି ସେତେବେଳେ ତାଙ୍କ ସାଙ୍ଗେ ଜଡ଼ିତ ଥିଲେ, ଇହାନି ବି ଆସିଛନ୍ ଆମମାନଙ୍କ ସାଙ୍ଗେ। ଆମର ଦୁଇ ଭାଇ ଭଉଣୀ ଜାଗାରେ ଅଛୁ, ଆମମାନଙ୍କ ସାଙ୍ଗେ ଆଶୀର୍ବାଦ କରିଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ତା ମୋର ପୂର୍ବ ବକ୍ତାମାନେ ଆପଣକେ ମାନକେ କହିକିନା ଗଲେ, ସେମାନେ ତ ସବୁ କହିଦେଲେ ଯେନ୍ତା ଆଉ ଏକ୍ସପିରିଏନ୍ସ ସେମାନେ କାହାକେ 25 ବରଷ ହେଲା ରାଜନୀତିରେ, କାହାକେ 30 ବରଷ ହେଲାନ। ହୁର୍ସି ଆଜ୍ଞା 1985 ମସିହାରୁ ମୋର ବାପା ସାଙ୍ଗେ ଅଛନ୍, ସେ ତ ସବୁଥିରୁ ଏଲ୍ଡର ହେଇଗଲେ, ଆମର ମାନଙ୍କ ସବୁଥିରୁ ସମସ୍ତଙ୍କର ଗୁରୁ ଅଛି। ସେ ବାପା ସାଙ୍ଗେ ସେତେବେଳେ ତାଙ୍କର ଯେତେବେଳେ MLA ନାଇଁ ହେଇତେ, ସେତେବେଳେ ସେ ଜଡ଼ିତ ଥିଲେ। ତ ଯେତେବେଳେ କହେସନ୍ ନା, ଆମର ମାନ୍ୟବର ଯେନ୍ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଦେହାନ୍ତ ହେଲା ପରେ 1997 ମସିହାରେ ଆମର ଡିସେମ୍ବର 27 ତାରିଖ ଆମର ବିଜୁ ଜନତା ଦଳର ପ୍ରତିଷ୍ଠା କରାଗଲା। ତାଙ୍କର ପୁତ୍ର ଆସିଥିଲେ, ଅଚାନକ ସେ ଆସିଥିଲେ, ଆମେ ମାନେ କେହି ନାଇଁ ଜାଣିଥାଇ କି ସେତେବେଳେ କେହି ବି ନାଇଁ ଜାଣିଥାଇ କି ଏତ୍କି ଆଗକେ ସେ ଯିବେ କହିକିନା। ଆଉ ସେଟା ଆପଣଙ୍କ ମାନଙ୍କର ଆଶୀର୍ବାଦରେ ଏକା ଆଗକେ ଯାଇଛନ୍। ଇହାନି କେତେ ଦିନ ଆଗରୁ ମୁଇଁ ଗୋଟେ ନ୍ୟୁଜଟେ ଦେଖୁଥିଲି କି ସେ ନ୍ୟୁଜରେ ଆସିଥିଲା କି 27ଟା MLA ଉପରେ ଆମର ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରିକିନା ଆସିଛେ, 27, ସରି, 47ଟା କନଷ୍ଟିଚୁଏନ୍ସି ଉପରେ 27ଟା MLA ଉପରେ। ତାର ପରେ ପରେ ତାଙ୍କର ପୁଅ ଝିକୁ ଟିକେଟ ମିଳିছে ସେ ଜାଗାରୁ, ଆଉ ସେ ଭିତରୁ ଆମର ପଦମପୁର ଗୋଟେ ବେଲେ ଆମେ ସବୁବେଳେ ପଦମପୁରରୁ ଜିତି ଆସିଛୁ, ଆମର ବିଜେଡି ପାର୍ଟି ଇନୁ ଜିତି ଆସିଛେ। ଏଇଟା ଆମ ଲାଗି ବହୁତ ଗର୍ବର କଥା ହେ ଆମ ଲାଗି କି ଏତେ ବଡ଼ ପାର୍ଟିଟେ, ଆମର ଲିଜେଣ୍ଡ ପାର୍ଟିଟେ ଆମର ଉପରେ ଡିପେଣ୍ଡ କରୁଛନ୍, ଆମକେ ବିଶ୍ୱାସ କରୁଛନ୍ ଆଉ ଆମକେ ସବୁବେଳେ ଆଶୀର୍ବାଦ କରୁଛନ୍। ସେ ବାପାର ଗଲା ପରେ ବି ହଉ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଉପରେ ବିଶ୍ୱାସ ଦେଖେଇକିନା ଆମକେ ମାନକେ ଟିକେଟ ଦେଲେ। ଆଉ ଆପଣଙ୍କର ମାନଙ୍କର ଆଶୀର୍ବାଦରେ ଏକା, ଆପଣଙ୍କର ମାନଙ୍କର ଦୟାରେ ଆମେ ମାନେ ଜିତିଛୁ, ଆମେ ଦୁଇ ଭାଇ ଭଉଣୀ ଅଛୁ ଏଇ ଜାଗାରେ। ଆଉ ମୁଇଁ ଜାଗାରେ ମୁଇଁ କେବେ ନା କହେ ଜିନିଷଟେ, ଏଇ କଥାଟେ, ବଟ୍ ଆଜିକା ମୁଇଁ କହୁଛେଁ। ଯେତେବେଲେ ମୁଇଁ ଜାଣିଲି କି ପହଲା ଥର ଯେନ୍ ଦିନ ଜାଣିଲି କି ଆମ ଘରର ମୋର୍ ମା କେ ନାଇଁ ଟିକେଟ ମିଲବାର କି ଭାଇର ଏଜ୍ ନାଇଁ ହେଇଥାଇ, ତେଲ ମା କେ ଟିକେଟ ନାଇଁ ମିଲଲେ ତ ମତେ ଟିକେଟ ମିଲବା, ମୁଇଁ ବହୁତ କାନ୍ଦିଥିଲି ସେଦିନ। ମତଲବ ଦିନ ସାରା ମୁଇଁ ବହୁତ ନାଇଁ ଖାଇ ନାଇଁ ପିଇ କାନ୍ଦିଥିଲି କି ମୁଇଁ କିଛି ଜାନେନି କି ରାଜନୀତିରେ କେବେ ଜଡ଼ିତ ନାଇଁ ଥାଇ, ପୁରା ଆମେ ଫିଲ୍ଡରେ କେବେ ନା ବୁଲିଥାଇ, ମୁଇଁ କେନ୍ତା ମ୍ୟାନେଜ କରମି, ପାର୍ଟି ମୋର୍ ଉପରେ ଏତ୍କି ବିଶ୍ୱାସ କରୁଛେ, ମୁଇଁ ଏଇଟା କରିପାରମି? ମାନେ କେବେ ରେସ୍ପନ୍ସିବିଲିଟିଟେ ଯେନ୍ ଟୁକେଲଟେ ନାଇଁ ନେଇଥାଇ, ତାର ମା ବାପା ତାହାକେ ସବୁବେଳେ ରାଜକୁମାରୀ ଲେଖେ ରଖିଥିଲେ, ଯେତେବେଳେ ଜାଣା ଦରକାର ଦେଇଦେଲେ। ଅଚାନକ ସେ ମାନେ 3 ଲାଖ ଲୋକର ରେସ୍ପନ୍ସିବିଲିଟି ତାର ଉପରେ ଆସିଯାଉଛେ, ତାଙ୍କର ଉପରେ ବିଶ୍ୱାସ ତାର ଉପରେ ଆସିଯାଉଛେ, ତାଙ୍କର ମାନଙ୍କର ଆଶୀର୍ବାଦ, ତାଙ୍କର ମାନଙ୍କର କଥା ଯେତେବେଳେ ତାର ଉପରେ ଆସିଯାଉଛି, ସେଟା ଭାବି ଭାବି ମୁଇଁ ବହୁତ କାନ୍ଦିଥିଲି କି ମୁଇଁ କରିପାରମି କି ନାଇଁ ପାରେ କହିକିନା। ଆଉ ମୁଇଁ ନାଇଁ ପାରେ ଏଟା ମାନେ ବହୁତ କରିଥିଲି ସେଦିନ। ବଟ୍ ଇହାନି ଯେତେବେଳେ ଇଲେକ୍ସନ ଆରମ୍ଭ ହେଲା, ଧୀରେ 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 ଆମେ ମାନେ ସେ ଗାଁକେ ଗାଁ ଗଲୁ, ଲୋକମାନଙ୍କ ସାଙ୍ଗେ ମିଶତେଲ ଗଲୁ। ସେତେବେଳେ ଯେନ୍ ଭିତରେ ଗୋଟେ କନଫିଡେନ୍ସଟେ ଥିଲେ ନା ଥିସି, ସେ କନଫିଡେନ୍ସ ମୋର ଆସତେଲ ଗଲା କି ସେଟା ଆପଣଙ୍କର ମାନଙ୍କର ଭଲ ପାଇବାଟା ବାପା ପ୍ରତି ହଉ ୟା ଫିର ଆମର ଘର ପ୍ରତି ସମର୍ଥନ ହଉ ୟା ଫିର ଯାହା ବି ହଉ, ସେଟା ମୋର ଭିତରେ ଗୋଟେ କନଫିଡେନ୍ସ ଆଣିଲା କି ନାଇଁ, ଇମାନେ ମୋର ବାପା ସାଙ୍ଗେ ଥିଲେ ବେଲେ ମାନେ ନିଶ୍ଚିତ ଭାବେ ମୋର ସାଙ୍ଗେ ରହିବେ ଆଉ ମତେ ଇମାନକେ ଏକା ଧରିକିନା ଆଗକେ ଯିବାର। ଏଇଟା ମୋର ମନ ଭିତରେ ସେତେବେଳେ ଥଟ୍ଟେ ଆସିଥିଲା ଆଉ ମୁଇଁ ଇ କନଫିଡେନ୍ସରେ ମୁଇଁ ଆଗକେ ବଢିଥିଲି ଆଉ ଇହାନି ବି ଆଗକେ ବଢୁଛେ। ତ ଆପଣକେ ମାନକେ ଜାଗାରେ ଏତ୍କି ଅନୁରୋଧ କରମି, ଏବେ ଆମେ 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ, ଆହୁରି ବି ଆମେ 200ତମ ପ୍ରତିଷ୍ଠା ଦିବସ ପାଳନ କର୍ମା। ଆମର ପରେ ପରେ ଆମର ଛୁଆମାନେ ଆସିବେ, ତାଙ୍କର ଛୁଆମାନେ ଆସିବେ, ବଟ୍ ଇ ଦଲଟା ଇନୁ ଥାଉ ବୋଲି ଏତ୍କି ଏକା ମୁଇଁ ଜାଗାରେ ଆପଣକେ ମାନକେ ଅନୁରୋଧ କରମି। ଆଉ ଯେନ୍ ଯୋଜନା ବାବଦରେ କହିଥିଲେ କି ଆପଣମାନେ ଯେତେବେଳେ ଜାଣିଥିବେ, ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନା ଆସିଥି 2000 ମସିହାରେ, ସେତେବେଳେ ଆମର କଲେଜ ମାନେ ବି ନାଇଁ ଥାଇ, ତିନିଟା ମେଡିକାଲ କଲେଜ ଥିଲା, ବଟ୍ ଏବେ ସେଟା ବହୁତ ବଢିଗଲାନ, 40ଟା ମେଡିକାଲ କଲେଜ ହେଇ ସାରିଲାନ I guess. ସେଟା ସେ ମାମୁଁ ମତେ ପଠେଇଥିଲେ, ସେ ଦେଖିକିନା ସେ ମୁଁ କହୁଛେ ସେ କେତେଟା ଆସିছে। ହଁ, ତିନିଟା ମେଡିକାଲ କଲେଜ ଥିଲା, ବଟ୍ ଏବେ ସେଟା 14ଟା ମେଡିକାଲ କଲେଜ ହେଲାନ। ତିନିଟା ୟୁନିଭର୍ସିଟି ଥିଲା, ଏବେ ସେଟା ଶିକ୍ଷା କ୍ଷେତ୍ରରେ ଆମେ ଆଗକେ ଯାଉଛୁ, 35ଟା ୟୁନିଭର୍ସିଟି ହେଇସାରିଲାନ। ଇହାନି 5Tର ଚାଲିଛେ। ଆମର ନରସିଂହନାଥ କି ଇହାନି 35 କୋଟି ଟଙ୍କା ଆସିଛେ, ଯେନ୍ଥିରେ ଆମର ଆପଣମାନେ ଦେଖୁଥିବେ ତା ରୂପାନ୍ତରୀକରଣ ହଉଛେ। ଆମର ମାଣ୍ଡିଆ ଢିପାରେ ଯେନ୍ ଗଭୀର ଜଳ ପ୍ରକଳ୍ପ ହେଇଛେ, 105 କୋଟି ଟଙ୍କାର ସେ ଗଭୀର ଜଳ ପ୍ରକଳ୍ପ ହେଇଛେ। ଆମର ଦେବଦରହାକେ ନେଇ ଯାଉନ୍, ଏଟା 3 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛେ। ତାପରେ ଆମର ସେ ଚର୍ଦାପାଲିରୁ କେନ୍ ମାନେ ଆସିଛନ୍, ତାଙ୍କର ତ ବ୍ରିଜ ସବୁଥିରୁ ମୁଖ୍ୟ ଦାବି ଥିଲା, ସେ ବ୍ରିଜ ଏବେ ହଉଛେ। ତ ବିଭିନ୍ନ ପ୍ରକାର ଇହାନି ସବୁ ପ୍ରକାରର ଆମେ ଯେତେ ସୁବିଧା ହେବା, ବର୍ଷେ ଭିତରେ ବହୁତଟେ କାମ ହେଇଛେ। ତ ଆପଣକେ ମାନକେ ଏଇ ଜାଗାରେ ଏତ୍କି କହମି କି ଆପଣ ମାନେ ସବୁବେଲେ ଆମର ଉପରେ ଆଶୀର୍ବାଦ ରଖିଥିଲେ। ବାପା ଯେନ୍ତା କାମ କରୁଥିଲେ ତୃଣମୂଳ ସ୍ତରରେ ଲୋକମାନଙ୍କ ସାଙ୍ଗେ ଯାଇକିନା, ଜଣେ ଜଣଙ୍କର ଘରେ ଯାଇକିନା ବସିକିନା ଖାଇକିନା ଆସିଛନ୍, ପରିଚିତ ଅଛନ୍। ଆମେ ବି ଦୁଇ ଭାଇ ଭଉଣୀ ମିଶିକିନା ହେନ୍ତେ ଏକା କାମ କରମୁ ଓ ଆପଣଙ୍କ ମାନଙ୍କର ପୁରା ଯେନ୍ ଆମର ମାନଙ୍କ ସମ୍ପର୍କ ଅଛି, ହେଇ ସମ୍ପର୍କକେ ଆଗକେ ଆଗକିନା ନେଇକିନା ଯିମୁ। ଆଉ ଏ ଜାଗାରେ ମୁଇଁ ବେଶୀ କିଛି ନାଇଁ କହେ, ଏତିକି ଏକା କହିକିନା ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର।